କାଙ୍କଡ଼ ଶିଖରୀରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତେବେ ଚିଲିକା ହ୍ରଦର ଅଥଳ ଜଳରାଶିରେ ନିଆରା ଶୈଳୀରେ ହେଉଛି ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକା ହ୍ରଦର ଜଳରାଶିରେ ଏକ ଟାପୁ ରହିଛି, ଯାହାର ନାଁ ହେଉଛି କାଙ୍କଣ ଶିଖରୀ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ପରିଚିତ। ଏଠାରେ ପୁରୀ ଶ୍ରୀମନ୍ଦିର ଭଳି ଶ୍ରୀ ଜଗନ୍ନାଥଙ୍କ ସମସ୍ତ ରୀତିନୀତି କରାଯାଏ। ରଥଯାତ୍ରା ମଧ୍ୟ ବେଶ ନିଆରା ଭାବରେ ପାଳନ କରାଯାଏ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କାଙ୍କଡ଼ ଶିଖରୀରେ ସେହି ଅପୂର୍ବ ଦୃଶ୍ୟ। ଚିଲିକା ହ୍ରଦରେ ରଥ ଆକୃତିର ସ୍ୱତନ୍ତ୍ର ଡଙ୍ଗାରେ ବସି ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ। କାଙ୍କଡ଼ ଶିଖରୀରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତେବେ ଚିଲିକା ହ୍ରଦର ଅଥଳ ଜଳରାଶିରେ ନିଆରା ଶୈଳୀରେ ହେଉଛି ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକା ହ୍ରଦର ଜଳରାଶିରେ ଏକ ଟାପୁ ରହିଛି, ଯାହାର ନାଁ ହେଉଛି କାଙ୍କଣ ଶିଖରୀ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଭାବରେ ପରିଚିତ। ଏଠାରେ ପୁରୀ ଶ୍ରୀମନ୍ଦିର ଭଳି ଶ୍ରୀ ଜଗନ୍ନାଥଙ୍କ ସମସ୍ତ ରୀତିନୀତି କରାଯାଏ। ରଥଯାତ୍ରା ମଧ୍ୟ ବେଶ ନିଆରା ଭାବରେ ପାଳନ କରାଯାଏ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କାଙ୍କଡ଼ ଶିଖରୀରେ ସେହି ଅପୂର୍ବ ଦୃଶ୍ୟ। ଚିଲିକା ହ୍ରଦରେ ରଥ ଆକୃତିର ସ୍ୱତନ୍ତ୍ର ଡଙ୍ଗାରେ ବସି ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ।